ତ ଫ୍ରେଣ୍ଡସ୍, ଏଇଭଳି ଯଦି ଆପଣଙ୍କ ପାଖରେ 10 ଟଙ୍କିଆ ନୋଟ୍ ଥାଏ, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ କୁନି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। ସବସ୍କ୍ରାଇବ୍ କଲା ପରେ ଡେସ୍କ୍ରିପସନ୍ରେ ଆମ ନମ୍ବର ଆପଣମାନଙ୍କ ପାଖକୁ ପଳେଇ ଆସିବ। ସେଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ, ଆମେ ସିଧା ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କର ପୁରୁଣା ଯାହା ବି ନୋଟ୍ କଏନ୍ ଅଛି କଲେକ୍ଟ କରିବୁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ବି ତାର ଭ୍ୟାଲୁ ଥିବ, ଯାହା ବି ତାର ମାନେ ଆଜିକା ଡେଟ୍ରେ ଯାହା ପ୍ରାଇସ୍ ଥିବ, ଆମେ ଆପଣମାନଙ୍କ ପାଖରୁ କିଣିବୁ। ତ ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। 10 ଟଙ୍କିଆ ଏଇଭଳି ଯଦି ଆପଣଙ୍କ ପାଖରେ ନୋଟ୍ ଅଛି, ପଛପଟରେ ଦେଖନ୍ତୁ, ବିଧାନସୌଧାର ପୁରା ଚିତ୍ରଟା ଆପଣଙ୍କ ପାଖରେ ଥିବ। ତ ସେକେଣ୍ଡରେ ମୁଁ ଆପଣମାନଙ୍କୁ ଦେଖାଉଛି 5 ଟଙ୍କିଆ ନୋଟ୍। ଏଇଭଳି 5 ଟଙ୍କିଆ ନୋଟ୍ ଯଦି ଆପଣଙ୍କ ପାଖରେ ଅଛି, 5 ଟଙ୍କିଆ ନୋଟ୍, ତା ପଛପଟରେ ଟ୍ରାକ୍ଟର ଚିହ୍ନ ଥିବ। ଦେଖନ୍ତୁ, ମାନେ କ୍ଷେତରେ ଟ୍ରାକ୍ଟର କେମିତି ହଳ କରୁଛି। ଏମିତି ନୋଟ୍ ଆମକୁ ଦରକାର। ଆଉ ତା ସିରିଆଲ ନମ୍ବର ମୁଁ ଆପଣଙ୍କୁ କହୁଛି, 47QJ56J63, ଏଇ ନମ୍ବର ରହିବାର ଅଛି। ତ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଗଭର୍ଣ୍ଣମେଣ୍ଟର ଯାହା ଭ୍ୟାଲୁଲେସ୍ ଅଛି, ଭ୍ୟାଲୁ ଅଛି ନୋଟ୍ରେ ବା କଏନ୍ରେ, ସେଇ ଅନୁସାରେ ଆମେ ଆପଣମାନଙ୍କ ପାଖରୁ କିଣିବୁ। ତ ଦେଖନ୍ତୁ, ସେକେଣ୍ଡ ଥାର୍ଡ଼ରେ ଆଉ ଗୋଟେ ଦେଖୁଛି ମୁଁ, 5 ଟଙ୍କିଆ ଇନ୍ଦିରା ଗାନ୍ଧୀ କଏନ୍। ଏହାର ତ ମୂଲ୍ୟ ବହୁତ କିଛି ଅଛି। ଯଦି ଆପଣମାନଙ୍କ ପାଖରେ ଏଇଭଳିଆ କଏନ୍ ଥାଏ, ତ ଇଏ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ତ ଆସନ୍ତୁ, 5 ଟଙ୍କିଆ କଏନ୍, ଇନ୍ଦିରା ଗାନ୍ଧୀ କଏନ୍, ଏଟା 5 ଟଙ୍କିଆ ଇନ୍ଦିରା ଗାନ୍ଧୀ କଏନ୍ ଦେଖି ନିଅନ୍ତୁ। ତାପରେ ଆଉ ଗୋଟେ ଦେଖାଯିବ ଆପଣଙ୍କୁ 5 ଟଙ୍କିଆ ପିତ୍ତଳ କଏନ୍, ପିତ୍ତଳର 5 ଟଙ୍କିଆ କଏନ୍, ବୈଷ୍ଣବ ଦେବୀ କଏନ୍। ଏଟା ମାତା ବୈଷ୍ଣବ ଦେବୀ କଏନ୍। ଏ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତ 100% ଏ କଏନ୍ ଆମେ ଆପଣଙ୍କ ପାଖରୁ କିଣିବୁ। ଆଉ ୟାର ଭ୍ୟାଲୁଲେସ୍ ଯାହା ଅଛି ଭ୍ୟାଲୁ ଆଜିକା ମାର୍କେଟରେ ମିନିମମ୍ 2 ଲାଖ ଏବଭ୍। ତ ଆପଣଙ୍କ ପାଖରେ ଯଦି ଏ କଏନ୍ ଅଛି, ତ ଆମ ସହିତ ଯୋଡ଼ି ହେବା ପାଇଁ ଡିସ୍କ୍ରିପ୍ସନ୍ର ନମ୍ବର ଆମେ ଦେଇଦେବୁ। ପ୍ରଥମେ ତ ମୁଁ କହି ରଖୁଛି, ଏବେ ବି ଆପଣମାନଙ୍କୁ କହି ରଖୁଛି, ସବସ୍କ୍ରାଇବ୍ ମେନ୍ ଥିଙ୍ଗ। ସବସ୍କ୍ରାଇବ୍ କରିଦେଲା ପରେ ଆପଣମାନଙ୍କୁ ଅଟୋମେଟିକ୍ ଆମ ନମ୍ବର ଆପଣମାନଙ୍କୁ ଶୋ କରାଇବ। ତ ସେଇ ଅନୁସାରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆପଣ ହ୍ୱାଟ୍ସଅପ୍ ଆମକୁ କରିବେ, ଆମେ ଆପଣ ପାଖରେ ପହଞ୍ଚିବୁ। ଆପଣ ଫ୍ରଡ଼୍ କି କିଛି ନ ଭାବି କି ଆଉ କାହା କଥାରେ ପଡ଼ି ଫ୍ରଡ଼୍ ହେବେନି, କାହିଁକିନା ସାଇବର ଠକ ଆଜିକାଲି ବହୁତ ଚାଲିଛି। ତ ସେଗୁଡ଼ାକ ବନ୍ଦ କରି ଆମେ ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚିବୁ। ଗଭର୍ଣ୍ଣମେଣ୍ଟ ID proof ସହ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କ ପାଖରୁ ଆମେ କିଣିବୁ। ଆଉ ଗୋଟେ 5 ଟଙ୍କିଆ କଏନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଏ କଏନ୍ ଆପଣଙ୍କ ପାଖରେ ଅଛି, ଏ କଏନ୍ ଅଛି, ଏ କଏନ୍ ସବୁଠୁ ମାନେ ଇଣ୍ଡିଆରେ ବିରଳ। ଇଣ୍ଡିଆରେ ଏ କଏନ୍ ମିଳିବା ବହୁତ ବିରଳ। ଯଦି ଆପଣଙ୍କ ପାଖରେ ଅଛି, ତ ଆମେ ନିଶ୍ଚୟ ଆପଣଙ୍କ ପାଖରୁ କିଣିବୁ ଏ କଏନ୍। 5 ଟଙ୍କିଆ କଏନ୍ ଏଇଟା ଦେଖି ନିଅନ୍ତୁ। ଅଶୋକ ସ୍ତମ୍ଭ ଥିବ, ତଳେ 5 ଲେଖା ହେଇଥିବ, ପ୍ଲସ୍ ଆର ପଟରେ ଯେଉଁ ଚିତ୍ର ଅଛି ସେଇ ଚିତ୍ର ରହିବା ନିହାତି ଆବଶ୍ୟକ। ସେକେଣ୍ଡରେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, 1963 ମସିହାର ନୟା ପଇସା। ଆଗ କାଳରେ ଯେଉଁଟା ଚଳି ଆସୁଥିଲା ନୟା ପଇସା, ଏକରେ ନୟା ପଇସା, ଏକ ଏକ ପଇସା ଏଟା କୁହାଯାଏ। ଅଶୋକ ସ୍ତମ୍ଭ ପଛପଟରେ ଥିବ, ଆର ପଟରେ 1963 ଲେଖା ହେଇଥିବ, ତଳେ 1 ଲେଖା ହେଇଥିବ ମଝିରେ। ତ ଏଟା ନୟା ପଇସା, ଏକ ପଇସା ଯାହାକୁ କୁହାଯାଏ। ତ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଯଦି ଏ ପଇସା ଆପଣଙ୍କ ପାଖରେ ଥିବ, ଦେଖି ନିଅନ୍ତୁ, 1 ସେଣ୍ଟ, 1 ସେଣ୍ଟ। ଏ ପଇସା ଯଦି ଆପଣଙ୍କ ପାଖରେ ଅଛି, ତ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ କିଣିବୁ। ଏସବୁ ପୁରୁଣା, ବହୁତ ପୁରୁଣା ପଇସା। ଆଉ ଗୋଟେ ଆପଣମାନଙ୍କୁ ଦେଖାହେଉଛି, ଦେଖନ୍ତୁ, ଏଇଟା ଇଣ୍ଡିଆର ବହୁତ ପୁରୁଣା, ସବୁଠୁ ମାନେ ଯେତେବେଳେ ଇଂରେଜ ଅମଳରେ ଏ ପଇସା ଚାଲିଥିଲା, 1 quarter India, 1 quarter India ଲେଖା ହେଇଥିବ। ଏ ପଇସା ଯଦି ଆପଣଙ୍କ ପାଖରେ ଅଛି, ତ ଆମେ ଏ ପଇସା କିଣିବୁ। ତ ଦେଖି ନିଅନ୍ତୁ, ଇଏ ହେଉଛି ଆମର ତାର ଲୋଗୋ। ଏଇ ଲୋଗୋ ପଇସା ଯଦି ଆପଣଙ୍କ ପାଖରେ ଅଛି, ତ ଆମେ ନିଶ୍ଚୟ ଆପଣଙ୍କ ପାଖରୁ ଏ ଲୋଗୋ ପଇସା ଆମେ କିଣିବୁ।
ତ ଶେଷରେ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓ ଏଣ୍ଡ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଏ ପଇସା ଆପଣମାନଙ୍କର ପାଖରେ ଅଛି, ପୁରୁଣା ପଇସା ଏବଂ ପୁରୁଣା ନୋଟ୍ ଆପଣଙ୍କ ପାଖରେ ଅଛି, ତ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଡେସ୍କ୍ରିପସନ୍ରେ ଆମ ନମ୍ବର ଆପଣଙ୍କ ପାଖକୁ ଆସିବ, ସେଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ, ଆମେ ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚିବୁ। ଆହୁରି ଗୋଟେ କଥା, ଆମେ ପହଞ୍ଚିବା ପରେ ଆପଣମାନଙ୍କର ଆଧାର card, PAN card, voter ID ସବୁ ରେଡ଼ି କରି ରଖିଥିବେ। ଆମେ ଆପଣଙ୍କର ID proof xerox ଆଣି ଆମର ଯାହା ଭ୍ୟାଲୁ ଅଛି ପଇସାର, ସେଇ ଅନୁସାରେ ଆମେ ଆପଣଙ୍କ ପାଖକୁ କିଣିବୁ। ରହୁଛୁ, ଜୟ ଜଗନ୍ନାଥ।